ତାହାକେ ସେଇ ଆଦି ମାତା ଯେତେବେଳେ ଭକ୍ଷଣ କଲେ, ଯେତେବେଳେ ତାଙ୍କର ବେନି ଭକ୍ଷଣ କଲେ, ତାପରେ ବାବୁ, ସେଇ ଆଦି ମାତା ସେ ହଉଛନ୍ ଅଜୁନି ସମ୍ଭୂତା। ସବୁ ପୁରାଣରେ ପ୍ରମାଣ ଅଛି। ଆର୍ ତେଣୁକରି ସେ ଜନ୍ମ କେନ୍ତା କରି କଲେ, କେନ୍ତା କରି କଲେ ଜାଣିଛ? ଆର୍ ନାଭି କମଳରୁ ପାରିଣ ତାଙ୍କ ନାଭି ଜନ୍ମ କରିଥିଲେ। କେନ୍ତା କରି ଜାଣିଛ? ଆର୍ ନାଭି କମଳରୁ ଲୋମ ପାରିଣ ଆର୍ ସୂତା ସୂତି ଜନ୍ମ କଲେ ସତର। ବାବୁ ଗୋ, ତାଙ୍କ ନାଭିରୁ ଯେତେବେଳେ ନାଭି କମଳରୁ ଦୁଇଟା ପୁଅ ଏବଂ ଝିଅ ଯେନ୍ଟାକି ସୂତା ସୂତି ଜନ୍ମ କଲେ। ତେଣୁକରି କାଣା ଜାଣିଛ? ସେଇ ସୂତା ସୁତ କିଏ ଜାଣିଛ? ଆର୍ ସେ ତ ରାଧା କୃଷ୍ଣ ବେନି। ଯେତେବେଳେ ଦୁଇଟା ଛୁଆ ଜନ୍ମ ହସନ୍ ଗୋଟେ ମା ଗର୍ଭରୁ, ସେଟା ଭାଇ ଭଉଣୀ ବୋଲି କହେସନ୍। ତେଣୁକରି ସେ ତ ରାଧା କୃଷ୍ଣ ବେନି ମାନରେ ଭାଇ ଭଉଣୀ, ମାନରେ ଭାଇ ଭଉଣୀ। ରାଧା କୃଷ୍ଣ ବେନି ମାନ୍ୟରେ ଭାଇ ଭଉଣୀ, ମାନ୍ୟରେ ଭାଇ ଭଉଣୀ। ବାବୁ ଗୋ, ଇଟା କେନ୍ଥିରେ ପ୍ରମାଣ ଅଛି ଜାଣିଛ?
କ୍ଲିୟର କ୍ଲିୟର କହ।
ଆର୍ ଗଣେଶ ବିଭୂତି ଆର୍ ଦେଖ ଶ୍ରୀପତି। ବାବୁ ଗୋ, ଆମକୁ ଫେର କ୍ଲିୟର କ୍ଲିୟର କହ ବୋଲି କହୁଛ। ଇଟା ବିପିନ ଗୁରୁର ଚାଲା ଗୋ ବାବୁ।
ଠିକ ଅଛି ଭାଇ, ବିପିନ ଗୁରୁର ଚାଲା ହେଲେ ବି ମୁଁ ରସିକ ସାହୁର ଚାଲା।
ସତ।
ଦଣ୍ଡ ମହର୍ଷି, ଦଣ୍ଡ ରତ୍ନ ହେଲେ ବି।
ବୋଲେ ଆଇ ଟିକେ ଦେଖମା କାଁ? ଦୁଇ ଗୁରୁର ଚାଲା ଟିକେ ଲଢ଼ମା କାଁ କହ। ଆମକୁ ଫେର ଯେ କି ଦଣ୍ଡ ରତ୍ନ ଦଣ୍ଡ ମହର୍ଷି ବିପିନ ଗୁରୁର ଚାଲା ମୁଇଁ। ମୋର୍ ସାଙ୍ଗେ ଫେର ତମେ ଲଢ଼ବ।
ତମେ ଦଣ୍ଡ ମହର୍ଷି, ଦଣ୍ଡ ରତ୍ନର ଚାଲା ହେଇଥିଲେ ବି ମୁଇଁ ଦଣ୍ଡ ସମ୍ରାଟ ରସିକ ସାହୁ।
କେନ୍ତା
ଗୁଟେ ପେଟି କୁରକୁଟି ହେଇଯିବା।
ଦଣ୍ଡ ମହର୍ଷି ବୋଲେ କାଣା ନାଇଁ ଜାଣିଥିବ ତମେ।
ଚାଲୁ ସେ।
ଆରେ ଗଣେଶ ବିଭୂତି ଆରେ ଦେଖ ଶ୍ରୀପତି। ଆରେ ଗଣେଶ ବିଭୂତି ଆରେ ଦେଖ ଶ୍ରୀପତି। ଆର୍ ପଦ ଯୋଡ଼ି ଲେଖେ ବିପିନ ଜାଲ। ଆର୍ ପଦ ଯୋଡ଼ି ଲେଖେ ବିପିନ ଜାଲ। ନାୟକ ଡମରୁଧର।
ଯୁଗଟା କହ।
ପୁରା ପାଗଳ।
ଇ ପିଲା ଗୁଟେ ପାଗଳ ଜାଗା ମିଳିଛେ।
ପାଗଳ ନାଇଁ ସେ। ସବୁଦିନ ଏନ୍ତା କରସନ୍ ରେ ବାବୁ, ମୋର୍ ମାଇ ଘରକେ ଯେବେ ଆସବି।
ପାଗଳ।
ସକାଳ ପାଇଗଲା।
ଠିକ୍, ଠିକ୍।
ସବୁଦିନ ଏନ୍ତା କରସନ୍। ପାଗଳ ଟା, ଯଖାଟା, ପାଗଳ ବୁଢ଼ା ଯଖା ଯଦି ହେଲେ, ଏନ୍ତା ଦେଶେ ବି ଚଲନି।
ମୁଇଁ ତ କହିଲି।